କେତେଟା ନେତା ଅଛନ୍ତି କହିଲେ ସେମିତି?
ତିନି ଚାରି ଜଣ, ପାଞ୍ଚ ଜଣ ମାତ୍ର।
କେତେ ଦିନ ହେଲାଣି ସେଇ ଟପିକ ଚାଲିଛି?
3 ଦିନ ହେଲାଣି।
ସେ ଟପିକ ବର୍ଷେ ହେଲାଣି ଚାଲିଛି। ସେଇ ଚାରି ପାଞ୍ଚ ଜଣ, ସେଇ ଚାରି ପାଞ୍ଚ ଜଣ ହିଁ ବିଶୃଙ୍ଖଳା କରିବାକୁ ଚେଷ୍ଟା। ଆରେ କାହିଁ ତାଙ୍କୁ ଆପଣ ମାନେ ପ୍ରାଇମ୍ ସ୍ପେସ୍ ଦଉଛନ୍ତି? ଏ ସବୁ ଘର ଭିତରେ ଏମିତି 5% ଲୋକ ଥିବେ, ଉପକୃତ ଏତେ ହେଇଥିବେ ଅନୁକୂଳ ସମୟରେ ଯେ ସେଇମାନେ ଯେତେବେଳେ ପ୍ରତିକୂଳ ସମୟ ଆସିବ ଆଗ ଡେଇଁବେ। କାହିଁକିନା ସେ ସୁବିଧା ପାଇ ପାଇକି ଆଉ କଣ ତାଙ୍କୁ ସେ ଆଡଜଷ୍ଟ କରିପାରୁନାହାନ୍ତି, ପରିଶ୍ରମ କରିପାରିବେନି। ବିନା ଶଙ୍ଖ ଚିହ୍ନ, ବିନା ନବୀନ ପଟ୍ଟନାୟକ ଆଶୀର୍ବାଦ ତାଙ୍କର କଣ ପରିଚୟ ଅଛି କହିଲେ? ସେ ତାଙ୍କ ଅଞ୍ଚଳକୁ ଯାଇ ଗୋଟେ ମିଟିଂ କରିକି ଦେଖେଇଲେ।
ବିଜେଡି ଭାଙ୍ଗିଯିବ ନା କଣ?
ତ କହୁନାହାନ୍ତି, ଅଞ୍ଚଳରେ ଦେଖାଉନାହାନ୍ତି। ଚାରିଟା ଲୋକ କଣ ବିଜେଡି ତିଆରି କରିଛନ୍ତି? ଚାରିଟା ଲୋକ ବିଜେଡି ତିଆରି କରିଛନ୍ତି? ଆଉ ଯୋଉ 95% ଯେତିକି ଆମେମାନେ ସବୁ ଅଛୁ, କାରଣ ଆମେମାନେ କଣ ଆମେ ଆଉ ଗଣତିରେ ନୁହନ୍ତି। ଏଇ ଚାରି ଜଣ ତିଆରି କରିଥିଲେ। ସେ ଚାରି ଜଣ ଆଗ ତାଙ୍କ ଅଞ୍ଚଳକୁ ଗଲେ ଦେଖିବା, ବିନା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯେତିକି ସେ ଯାହା ବି ଉପଲବ୍ଧି ପାଇଛନ୍ତି, ପାଇପାରିବେ? ଏଇଟା ହଉଛି ଅତି ଅତି ଶସ୍ତା କାମ। ତାଙ୍କ ଜୀବନରେ ସୁବିଧାବାଦୀ ଛଡ଼ା ସେମାନେ କିଛି ଜାଣିନାହାନ୍ତି। ସେ ଏଇଆ ଏମିତି ହିଁ ପ୍ରେସର ଟାକ୍ଟିକ୍ସରେ। ନହେଲେ ସେଥିରୁ ବ୍ୟକ୍ତି ଅଛନ୍ତି ଯେ ଦି ଦି ଥର ମନ୍ତ୍ରୀ, ଚାରି ଚାରି ଥର ଏମଏଲଏ। ଜଣଙ୍କର ବୟସ ଏତେ ଅଧିକା ଯେ ସିଏ ଓଲଟା ଘରେ ବସିକି ଆଡଭାଇସ୍ ଦେବା କଥା, ଆଡଭାଇଜରୀ ବୋର୍ଡରେ ରହିବା କଥା, ସିଏ କହୁଛନ୍ତି ମୁଁ ଏବେ ବି ଛାଡ଼ିବିନି ଗତି, ନୂଆ ପିଢ଼ି କି ନୂଆ ଏନର୍ଜି ଆଣିବାକୁ ଦେବିନି, ମୁଁ ହିଁ ଧରିକି ବସିଥିବି, ସବୁ ଖାଇବି, ଖାଇବି ତ ମୁଁ ହିଁ ଖାଇବି, ଆଉ କେହି ନାହିଁ। ତ ଏଇଭଳି ବ୍ୟକ୍ତିମାନେ ଯେ ଯିଏ ନୂଆ ପିଢ଼ିକୁ ଆଗକୁ ଆସିବାକୁ ଦଉନାହାନ୍ତି, ନୂଆ ବିଚାରଧାରା ଆସିବାକୁ ଦଉନାହାନ୍ତି, ଆମେ କାହିଁ ତାଙ୍କୁ ଏତେ ପ୍ରାଥମିକତା ଦେବା? ତାଙ୍କୁ ଯଦି ଭଲ ଲାଗୁନି, ସେ ସେଇଭଳି ଭାଷଣ ମାରୁଛନ୍ତି କି ଆମକୁ କେମିତି ଦଳରୁ କଢ଼ାଯିବ। ଆଉ କଢ଼ାଯିବ କହିକି କହିବେ ଯେ ଆମେ ପୀଡ଼ିତ, ଆମେ ଭିକ୍ଟିମ୍, ଆମକୁ କଢ଼ାଯାଇଛି। ତ ଆଉ କୋଉ ଦଳ ତାଙ୍କୁ ଗ୍ରହଣ କଲେ ତାଙ୍କୁ ବି ସେଠି ବ୍ଲାକମେଲ କରିବେ, ସେଠି ଯାଇକି ଇମୋସନାଲ ବ୍ଲାକମେଲ କରିବେ, ସେଠି ଗୋଟେ ପଦବୀ କେମିତି ନେବେ ବୋଲି। ତ ମତେ ଲାଗୁନି ତାଙ୍କୁ କୋଉ ଦଳ ଗ୍ରହଣ ବି କରିବେ। ତାଙ୍କୁ ନେଲେ ବି ସେ ଏଇଭଳି ସମ୍ମାନ କେବେ ପାଇପାରିବେନି ଯେତିକି ନବୀନ ପଟ୍ଟନାୟକ ଦେଇଛନ୍ତି। ତ ମୁଁ ଭାବୁଛି ଆମେ ବହୁତ ସମୟ ନଷ୍ଟ କରୁଛେ ସେଇଭଳି ମାନେ ବ୍ୟକ୍ତିଙ୍କଠୁ, ଯେଉଁମାନେ ସମାଜକୁ କେବେ ଗଢ଼ି ହିଁ ପାରିବେନି। ତାଙ୍କ ନିଜ ଘର, ନିଜ ସ୍ୱାର୍ଥ ଛଡ଼ା ସେ କେବେ କିଛି ଦେଖିନାହାନ୍ତି। ତ ମେନ୍ ଷ୍ଟ୍ରିମ୍ ଆପଣ ଭାଇମାନେ, ଭଉଣୀମାନେ, ମୁଁ ଏତିକି ଆଶା କରୁଛି ଏ ପଜିଟିଭ ଖବର ଦେଖାନ୍ତୁ। ବହୁତ ସମସ୍ୟା ଅଛି ସମାଜରେ ଭାଇ। କାହିଁ ଏଇଭଳି କୋଉଠି କଂଗ୍ରେସରେ ହଉନି କି?
କାହିଁକି କିଛି ଲୋକ ବିଜେଡିରେ ଗୋଷ୍ଠୀ କନ୍ଦଳ କରୁଛନ୍ତି ଆଜ୍ଞା? କିଛି ଲୋକ। ନାଇଁ।
ନା, ମତେ କୁହନ୍ତୁ, ହଁ ନା ନାଇଁ କୁହନ୍ତୁ।
ସବୁ ଦଳ ରହୁଛି।
ଆଉ ତାହେଲେ ଦଳ ଗଠନ ହବ ମାନେ ଗୋଷ୍ଠୀ କେନ୍ଦ୍ର।
ତାପରେ ବିଜେଡି
ଏଇଟା ଗୋଟେ ମଣିଷର ଗୋଟେ ଫିଦ୍ରତ। ଆପଣ ଯେତେ କହିଲେ କଣ କାଟିଦେବେ? ଆପଣଙ୍କ ଅଫିସରେ ହଉନି? ଆପଣଙ୍କ ସିନିୟର ମ୍ୟାନେଜର ଆପଣଙ୍କ ସାଥିରେ ହଉନି ନା ଆପଣଙ୍କ ପିଅନ ମାନଙ୍କ ସାଥିରେ ହଉନି?
ପ୍ରଫୁଲ୍ଲ ମଲ୍ଲିକଙ୍କୁ କାହିଁକି
ସେଇଥିରୁ ଯୋଉମାନେ ଏଇଭଳି କାମ କରନ୍ତି ଆଉ ଗୋଟେ ଲିମିଟ ଯାଇକି ଥାନ୍ତି, ତାଙ୍କୁ ବରଦାସ୍ତ କରିବେ। ଲିମିଟ କ୍ରସ୍ କରିଗଲା ପରେ ସସ୍ପେଣ୍ଡ ହୁଅନ୍ତି, ସେଇଟା ସ୍ୱାଭାବିକ ଅଛି।
କାଢିଦେବାର କାରଣ, ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ସେ ନିଜେ। ସେ ନିଜେ ଆଉ କରିନାହାନ୍ତି, ଆଉ କଣ କରିଛନ୍ତି?
କାର୍ଯ୍ୟ କଲେ।
ସେ ତ ବାରମ୍ବାର ଦଳ ବିରୋଧୀ କାମ କରୁଛନ୍ତି। ସେ ନିଜେ ସେ ତାଙ୍କ ସ୍ୱାର୍ଥଟାକୁ ସେ ଜଣଉଛନ୍ତି। ତାଙ୍କ ସ୍ୱାର୍ଥ ଏଇଠି ଆଉ ପୂରଣ ହବାକୁ ସୁବିଧା ନାହିଁ। ଆଗରୁ ନବୀନ ପଟ୍ଟନାୟକ ପହଞ୍ଚେଇ ଦଉଥିଲେ, ବସିକି ଖୁଆଇ ଦଉଥିଲେ, ତୁନି କରେଇ ଦଉଥିଲେ, କାନ୍ଦିଲେ ଯେ ହଉ ହଉ ନେ, ଏଇଟାକୁ ନେ, ଶାନ୍ତି ହେଇଯା।
ତାହେଲେ ବାପା
ଆଉ ତାହେଲେ ସେ କଣ କରିବା? ଏଇନେ ତ ପ୍ରତିକୂଳ ସମୟ ଆସୁଛି, ଏଇନେ ତ ଆଉ ତୁନି କରିବାକୁ ତମକୁ ଖୁଆଇ ହବ ନା? ସବୁଦିନ କିଏ ଖୁଆଇ ପାରିବ? ତ ଏବେ ଯେହେତୁ ସ୍ୱାର୍ଥରେ ହାନି ଆସୁଛି, ଯୋଉ ଲାଭରେ ସେ ବଞ୍ଚି ଆସୁଥିଲେ ଆଉ ବଞ୍ଚିବାକୁ ସୁବିଧା ନାହିଁ। ତ ଆଉ କୋଉ ଦଳ ଧରିଲେ ହିଁ ତ ସେ ସ୍ୱାର୍ଥ ପୁଣି ହବ ପୂରଣ। ତ ସେ ସେଇ ଚେଷ୍ଟାରେ ଅଛନ୍ତି, ବାରମ୍ବାର ବାରମ୍ବାର ବିଶୃଙ୍ଖଳା ଏଇ ତିନି ଚାରି ଜଣ। ତ ମୁଁ ଭାବୁଛି ଯେ ଯେତେବେଳେ ଗୋଟେ ଅଙ୍ଗଟା ପୁରା ନଷ୍ଟ ହେଇ ସଢି ଯାଇଥାଏ, ଡକ୍ଟର ମାନେ କଣ କରନ୍ତି? ସେ ଅଙ୍ଗଟାକୁ କାଟି ଦିଅନ୍ତି, ନହେଲେ ରୋଗ ଚାରିଆଡ଼େ ହେଇଯିବ।
କାଟି ଦିଅନ୍ତୁ।
ତ ମୁଁ ଭାବୁଛି ସେଇଟା ହିଁ ହେଇଛି। କାଟିଦେଲେ ପୁଣି ଆରମ୍ଭ, ମାନେ ପୁରା ସୁଦୃଢ଼ ହେଇକି ବାହାରିବା, ହେଲ୍ଦି ହେବା। ତ ସେଇ କାମ ତ ଆମର। ମୁଁ ଭାବୁଛି ଏଇଟା ଗୋଟେ ଭଲ ଶୁଭ ସମୟ ଆସିଛି ନବୀନ ପଟ୍ଟନାୟକଙ୍କର ଆଉ ବିଜୁ ଜନତା ଦଳର ଆଉ ମୋ ଦଳର, ଯେ ଏଇଭଳି ବ୍ୟକ୍ତି ଧୀରେ ଧୀରେ ହଟା ଯାଉଛି। ଆମର ନୂଆ ଜୋସରେ, ନୂଆ ବିଚାରଧାରାରେ, ନୂଆ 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 ପିଢିକୁ ଧରିକି ଯୋଉ ମାନେ ଆମର ଆଗକୁ ଯିବାର ଯୋଉ ବିଚାରଧାରା ଅଛି, ଆମେ ସେଇଥିରେ ଲଢେଇ କରିବା।
ତାହେଲେ ପ୍ରଫୁଲ୍ଲ ମଲ୍ଲିକ କଣ କ୍ୟାନ୍ସର ଥିଲେ ଦଳରେ?
ମୁଁ କହିପାରିବିନି। ସେ କ୍ୟାନ୍ସର ଭଳିଆ ଶବ୍ଦ ଆପଣମାନେ ହିଁ ଲଗେଇ ପାରିବେ।